Hi friends, good morning. Welcome to my Khushi Prince Vlogs. ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ହେଲା ବୁଧବାର, ଆଉ ଆମର ଆଜି ନନଭେଜ୍ ହେଇଛି। ଆଉ ମୁଁ ବି କଦଳୀ ଆଳୁ ଭାଜିବି। ଏଇଟା ମାଛ ପାଇଁ ମୁଁ ଆଳୁ ଭାଜୁଛି। ଏଇଠି ମୁଁ କଦଳୀ ଆଳୁ କାଟିକି ରଖିଛି ଭାଜିବା ପାଇଁ। ପ୍ରିନ୍ସକୁ କଦଳୀ ଭଜା ବହୁତ ପସନ୍ଦ ବୋଲି ମୁଁ ଆଜି କଦଳୀ ଭାଜୁଛି। ଆଉ ପିଲାମାନେ ତ ସମସ୍ତେ ସ୍କୁଲ ପଳେଇଲେଣି, ଆଉ ସେଥିପାଇଁ ଆଜି ମୁଁ ବ୍ଲଗ୍ କାଢ଼ୁଛି। ପିଲାମାନଙ୍କର ସେମିଷ୍ଟାର 1 ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଆଉ ସେଥିପାଇଁ ମୁଁ ଆଜି ବ୍ଲଗ୍ସ କରୁଛି। ତ ଆପଣମାନେ ପ୍ଲିଜ୍, ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ ଦିଅନ୍ତୁ, ଆଉ ଆମର ଟିକେ ଭ୍ୟୁଜ୍ ବଢ଼ାନ୍ତୁ। ଆମର ବିଲକୁଲ ଭ୍ୟୁଜ୍ ହେଉନି। ଛୋଟ ଛୋଟ ପିଲାମାନେ ବ୍ଲଗ୍ସ କାଢ଼ୁଛନ୍ତି, ପ୍ଲିଜ୍ ଆପଣମାନେ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଖୁସି ପ୍ରିନ୍ସ ବହୁତ ଛୋଟ ପିଲା, ସେମାନେ ହିଁ ବ୍ଲଗ୍ସ କରୁଛନ୍ତି, ଆଉ ସେଥିପାଇଁ ପିଲାମାନଙ୍କୁ ଟିକେ ଆପଣ ହେଲ୍ପ କଲେ ଆମେ ଆଗକୁ ବଢ଼ିପାରିବୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାଛ ଭଜା ସରିଲାଣି। ଏଇଟା ପଖାଳ ଖିଆ ପାଇଁ ଭଜା ସରିଛି, ଆଉ ଏଇଟା ଆମର ଭଜା ହେବ ଗରମ ଭାତ ପାଇଁ। ଏଇଟା ରନ୍ଧା ହେବ। ଏଇଟା କଟା ହେଇକି, ଧୁଆ ହେଇକି, ହଳଦୀ ଗୋଳା ହେଇଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଟା କି ଶାଗ ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା କି ଶାଗ ମୁଁ ତ ଜାଣିନି, ଆମ ନାନୀ ରଖିଛନ୍ତି। ଏଇଟା କି ଶାଗ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ଏଇଠି ଆମର ଦେଖନ୍ତୁ, ଠାକୁର ପୂଜା ହେଇସାରିଲେଣି। ଏଇଠି ଆମର ଜଗନ୍ନାଥ ମହାପ୍ରଭୁ ଆଉ ଦେଖୁଛନ୍ତି। ଆପଣମାନେ ଟିକେ ତାଙ୍କୁ ନମସ୍କାର କରିଦିଅନ୍ତୁ। ଏଇଠି ଆମ ନାନୀ ଠାକୁର ପୂଜା କରିସାରିଲେଣି। ଆମ ଠାକୁର ଘର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଆମର ଠାକୁର ପୂଜା କରିବାକୁ ଆମକୁ ପାଖାପାଖି ଘଣ୍ଟେ ଟାଇମ୍ ଲାଗୁଛି। ଦେଖନ୍ତୁ, 33 କୋଟି ଦେବତା ଆମ ଘରେ ଅଛନ୍ତି। ଏସବୁ ପିତ୍ତଳ ବାସନ ମଜାମଜି କରିକି ପୂଜାପୂଜି କରି ସାରିଲା ବେଳକୁ ଆମକୁ ଘଣ୍ଟେ ଲାଗିବ ଟାଇମ୍, ଘଣ୍ଟାଟେ ଟାଇମ୍ ଲାଗିବ ଆମକୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଠି ସବୁ ଆମର ଦେଖନ୍ତୁ ପିତ୍ତଳ ବାସନ ସବୁ ରଖାହେଇଛି, ଠାକୁରଙ୍କ କାମରେ ଲାଗିବ। ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଠି ଆମ ବାବା ଶୋଇଛନ୍ତି। ଦେଖନ୍ତୁ, ଆମ ବାବା ଶୋଇଛନ୍ତି। ବାବା, ଶୋଇପଡ଼ିଛ? ଏପଟକୁ ଅନାଉଲ, ଏପଟକୁ ଅନାଅ। ହାଏ କରିଦିଅ, ହାଏ ହାଏ କରିଦିଅ ବାବା।
ହାଏ ହାଏ।
ହଉ, ଶୁଅ ଶୁଅ, ଶୋଇପଡ଼। ଆମ ବାବା ଶୋଇଛନ୍ତି ଏଇଠି। ଖାଇ ପିଇକି ଚାହା ଖାଇଛନ୍ତି, ଟିଫିନ୍ ଖାଇଛନ୍ତି, ମେଡ଼ିସିନ ଖାଇକି ଶୋଇଛନ୍ତି। ଏଇଠି ଦେଖନ୍ତୁ, ବର୍ଷା ଚାଲିଛି। ଏଠି ବର୍ଷା ଚାଲିଛି। ବର୍ଷା ତ କମୁନି, ବର୍ଷା ଚାଲିଛି ସବୁଦିନ ବର୍ଷା ଚାଲିଛି। ପିଲାମାନେ ବର୍ଷାରେ ସ୍କୁଲ ଯାଇଛନ୍ତି। ବାବା, କ'ଣ ଖାଇଛ ଆଜି? ଇଡଲି ଖାଇଛ? ହଉ, ଭାତ 12ଟାକୁ ଖିଆ ହବ ବାବା? 12ଟାକୁ ଭାତ ଖାଇବ? ହଉ। ଆମର ଷ୍ଟୋର ରୁମ୍, ଷ୍ଟୋର ରୁମ୍ରେ ଆମର ସବୁ ଚାଉଳ ଫାଉଳ ସବୁ ରଖାହେଇଛି, ଆଉ ସାମାନ ସବୁ ବକ୍ସ ସବୁ ସାମାନ ରଖାହେଇଛି। ଏଇଟା ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ବକ୍ସ। ମୋତେ କମେଣ୍ଟରେ ଆପଣ ଜଣେଇବେ, ନିଶ୍ଚୟ ଜଣେଇବେ। ଏଇଟା କେଉଁ ବକ୍ସ, କେଉଁ ଡିପାର୍ଟମେଣ୍ଟର ଏ ବକ୍ସ ଯାକ ଆପଣମାନେ ଜଣେଇବେ ମୋତେ। ଆଉ ଏଠି ଦେଖନ୍ତୁ, ଆମର ସବୁ ଚାଉଳ ସବୁ ରଖାହେଇଛି ଏଠି। ଏଇଟା ଆମର ଷ୍ଟୋର ରୁମ୍ଟା। ଯେଉଁଟା ୟୁଜ୍ କରାହେଉନି, ସେ ସବୁ ଜିନିଷ ଏ ଷ୍ଟୋର ରୁମ୍ରେ ହିଁ ରଖାହେଇଛି। ମୁଁ ଏଠି ଚାଉଳ ପାଇଁ ଆସିଛି, ଆମର ଭାତ ରୋଷେଇ ହେବ। ଫ୍ରେଣ୍ଡସ୍, ଏଇଠି ମୋର ରୋଷେଇ ସରିଗଲା। ଏଇଠି ଦେଖନ୍ତୁ, ମାଛ ତରକାରୀ ହେଇଗଲା, ଆଉ ଏଇଠି କଦଳୀ ଭଜା ହେଇଗଲା, ଆଉ ଏଇଠି ଭାତ ଦେଖନ୍ତୁ, ଭାତ।
ଆଉ ଏଠି ଦହି। ଏବେ ମୋର ସବୁ ରୋଷେଇ ସରିଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି କରିବେ। ତ ଜୟ ଜଗନ୍ନାଥ। ଏଇଠି ମୁଁ ରହିଯାଉଛି। ଜୟ ମା ଲକ୍ଷ୍ମୀ।